ଏସ୍ଏସ୍ସି ବାହାର କଲା ଚାକିରି। କେଉଁ ବିଭାଗରେ ପୂରଣ ହେବ କେତେ ପଦବୀ ଜାଣନ୍ତୁ। ବାହାରିଲା ଚାକିରି ସୁଯୋଗ। 2023 ପାଇଁ ଏସ୍ଏସ୍ସିରେ ବଡ଼ ନିଯୁକ୍ତି। ଏସ୍ଏସ୍ସି ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ ତାରିଖ ଘୋଷଣା କରିଛି ବିଭାଗ। ସିଭିଲ, ମେକାନିକାଲ ଓ ଇଲେକ୍ଟ୍ରିକାଲ କ୍ଷେତ୍ରରେ ଚାକିରି ପାଇବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟ୍ ssc.nic.inକୁ ଯାଇ ରେଜିଷ୍ଟ୍ରେସନ କରିପାରିବେ। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ରେଜିଷ୍ଟ୍ରେସନ କରିବାର ଶେଷ ତାରିଖ ଅଗଷ୍ଟ 16 ତାରିଖ ରହିଛି। ତେବେ ଆଗକୁ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଦେଖନ୍ତୁ ଖାଲି ପଡ଼ିଥିବା ପଦବୀ। ତେବେ ଜେଇ ସିଭିଲରେ 431ଟି, ଜେଇ ମେକାନିକାଲ ଓ ଇଲେକ୍ଟ୍ରିକାଲରେ 55ଟି। ତେବେ ଜାଣି ରଖନ୍ତୁ, ବୋର୍ଡ଼ର ରୋଡ଼ ଅର୍ଗାନାଇଜେସନ୍, ଅର୍ଥାତ୍ କେବଳ ପୁରୁଷମାନେ ଏଥିରେ ଆବେଦନ କରିପାରିବେ। ତାପରେ ଜେଇ ସିଭିଲ 421ଟି, ଜେଇ ଇଲେକ୍ଟ୍ରିକାଲ 124ଟି, ଯାହାକି ସେଣ୍ଟ୍ରାଲ ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟରେ। ତାପରେ ସେଣ୍ଟ୍ରାଲ ୱାଟର କମିଶନରେ ଜେଇ ସିଭିଲରେ 118ଟି, ଜେଇ ମେକାନିକାଲରେ 23ଟି। ଫାର୍କା ବ୍ୟାରେଜ୍ ପ୍ରୋଜେକ୍ଟରେ ଜେଇ ସିଭିଲରେ 15ଟି, ଜେଇ ମେକାନିକାଲରେ 6ଟି। ମିଲିଟାରୀ ଇଞ୍ଜିନିୟର ସର୍ଭିସରେ ଜେଇ ସିଭିଲରେ 29ଟି, ଜେଇ ମେକାନିକାଲ ଓ ଇଲେକ୍ଟ୍ରିକାଲରେ 18ଟି। ମିନିଷ୍ଟ୍ରି ଅଫ୍ ସ୍ପୋର୍ଟସ୍, ସିପିଂ ଓ ୱାଟର ୱେଜ୍ରେ ଆପଣଙ୍କୁ ଜେଇ ସିଭିଲରେ 7, ଜେଇ ମେକାନିକାଲରେ 1। ନ୍ୟାସନାଲ୍ ଟେକ୍ନିକାଲ ରିସର୍ଚ୍ଚ ସେଣ୍ଟରରେ ଜେଇ ସିଭିଲରେ 4ଟି, ଜେଇ ଇଲେକ୍ଟ୍ରିକାଲରେ ଗୋଟିଏ, ଜେଇ ମେକାନିକାଲରେ ଗୋଟିଏ। ତେବେ ମୋଟ ପଦବୀ ସଂଖ୍ୟା 1324ଟି। ଦେଖନ୍ତୁ, ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ସେଠାରେ ପ୍ରତ୍ୟେକ କ୍ଷେତ୍ର ପାଇଁ ରହିଥିବା ଭିନ୍ନ ଭିନ୍ନ ଯୋଗ୍ୟତା ଓ ମାନଦଣ୍ଡ ଉପରେ ନଜର ପକାନ୍ତୁ। ତେବେ ଯାହାର ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଯାଇ ଚେକ୍ କରିପାରିବେ। ଆଉ ସବିଶେଷ ତଥ୍ୟ ପାଇସାରିବା ପରେ ଆବେଦନ କରନ୍ତୁ। ତେବେ ଆବେଦନ କରିବା ପାଇଁ ପ୍ରତ୍ୟେକ ପ୍ରାର୍ଥୀଙ୍କୁ 100 ଟଙ୍କା ଡିପୋଜିଟ୍ କରିବାକୁ ହେବ। କିନ୍ତୁ ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କୁ ଆବେଦନ କରିବାକୁ ହେଲେ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ଠିକ୍ ସେହିଭଳି ଦିବ୍ୟାଙ୍ଗ କିମ୍ବା ଏକ୍ସ ସର୍ଭିସମ୍ୟାନ୍ କୋଟା ଥିଲେ କୌଣସି ଫି ମଧ୍ୟ ଦେବାକୁ ପଡ଼ିବ ନାହିଁ। ତେବେ ଅଧିକ ଇନଫର୍ମେସନ୍ ପାଇଁ ୱେବସାଇଟ୍ ନିହାତି ଭାବରେ ଚେକ୍ କରନ୍ତୁ।